Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘର ଦ୍ୱାର ପୁରା ଅନ୍ଧାର ଆଉ କରେଣ୍ଟ ନାହିଁ, କାରଣ କାଲି ରାତି 1ଟାରୁ କରେଣ୍ଟ ପଳେଇଛି ଯେ ଏପର୍ଯ୍ୟନ୍ତ ତାର କ'ଣ ଛିଡ଼ି ଯାଇଛି ଯେ ସେଥିପାଇଁ ଆସିନି। ବହୁତ ଗରମ ଆଉ କିନ୍ତୁ ବର୍ଷା ଯୋଗୁଁ ଟିକେ ଥଣ୍ଡା ଲାଗୁଛି ନା ବୋଉ? ବର୍ଷା ଯୋଗୁଁ ଟିକେ ଚଳି ହେଇଯାଉଛି ସାଙ୍ଗମାନେ। କାଲି ଯେଉଁ କୁଆପଥର ବର୍ଷାଟା ହେଲା, ସେଥିପାଇଁ ଚଳି ହେଇଯାଉଛି। ଆଉ ଟାଇମ୍ ଆସିକି ବାଜିଲାଣି 11ଟା। ଆଉ 11ଟା ଟାଇମ୍ ହେଲାଣି, ଏତେବେଳକୁ ଆମର ରୋଷେଇ ସରିଯାଇଛି। ଆଉ ମୁଁ ଏବେ ଖାଇବାକୁ ବାଢ଼ିବି ବୋଉ ହେରିକାଙ୍କ ପାଇଁ। ଆଉ ଆମେ ବାହାରିଛୁ ସମସ୍ତେ, ମୁଁ ମାନେ ଆମ ଗାଁକୁ, ମୋ ଶାଶୁଘର ଗାଁକୁ। ତ ମୁଁ ବାହାରିନି, ଅଧା ଅଧି ବାହାରିଛି ଖାଲି। ଆଉ ଯାଉଛି ରେଡ଼ି ହେବି। ଆଉ ମୋ ଶାଶୁଘର ଗାଁକୁ ବାହାରିଛୁ ଆମେ। ସେଇଠିକିନା ମୋ ଦେଢ଼ଶୁର ଘର କ'ଣ ଭୋଜି କରୁଛନ୍ତି, ତ ଡାକିଛନ୍ତି। ତ ତାଙ୍କ ଘରକୁ ଆମେ ଯିବୁ, ଆମ ଘରକୁ ଯିବୁ, ବୁଲିକି ଆସିବୁ। ତ ସେଥିପାଇଁ ଅଧା ରେଡ଼ି ହେଇଯାଇଛୁ। ଭାତ ଡାଲମା ସବୁ ରୋଷେଇ ହେଇଯାଇଛି। ବାପା ଖାଲି ଯିବେନି, ସେ ମନା କରୁଛନ୍ତି, ଘରେ ରହିବେ। ଆମେ ସମସ୍ତେ ଯିବୁ। ଅଧା ଅଧି ବାହାରିଛୁ। ଆଉ ଏବେ ମୁଁ ଚାଲିଲି, ବୋଉ, ରାଜା, ରାମ ସମସ୍ତଙ୍କୁ ଖାଇବାକୁ ଦେବି। ରୋଷେଇ ମୋର ସରିଯାଇଛି, ଖାଇବାକୁ ବାଢ଼ିବା ସାଙ୍ଗମାନେ। ଏବେ ମାରିଦିଅ। ତ ସାଙ୍ଗମାନେ, ଆମେ ଅଧା ମୁଁ ରେଡ଼ି ହେଇ ସାରିଲିଣି। ଆଉ ବୋଉ, ରାଜା ଏଇଠି ବସିକି ଖାଉଛନ୍ତି। ରାମ ଖାଇସାରିଲାଣି, ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଭାଇକି ଅପେକ୍ଷା କରିକି ଅଛୁ, ଭାଇ ଆସିଲେ ଯିବୁ। ତ ଚୁଟିଟା ଟିକେ ଓଦା ଅଛି, ତ ତାକୁ ଶୁଖଉଛି। ଆଉ ଖରା ବି ଆସିଲାଣି, ଖରା ଦେଖନ୍ତୁ ହେଇଗଲାଣି। ତ ଖାଲି ଭାଇଙ୍କି ଅପେକ୍ଷା କରିକି ଅଛୁ, ସେ ଆସନ୍ତୁ, ଯାଇକି ଆଜି ଗାଁରେ ମଜା କରିବା ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସିକି ତଳେ, ବୋଉ, ରାଜା, ରାମ ଆଉ ଭାଇ ସେଠି କାଢ଼ୁଛନ୍ତି ଗାଡ଼ି, ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ଯିବୁ ସମସ୍ତେ, ଆଜି ହିଁ ପଳେଇ ଆସିବୁ। 2-3 ଘଣ୍ଟା ପାଇଁ ଯାଉଛୁ, 3-4 ଘଣ୍ଟା ପାଇଁ କି ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ସନ୍ଧ୍ୟା ବେଳକୁ ପଳେଇ ଆସିବୁ। ଆଉ ତ ସମସ୍ତେ ରେଡ଼ି ହେଇକି ପୁରା ବାହାରି ପଡ଼ିଛୁ ଗାଁକୁ ଯିବାକୁ। ସମସ୍ତେ ଖାଲି ଖୁସି ହେଇଯାଉଛନ୍ତି, ଅଦିନିଆ ଯେଉଁ ଯିବାକୁ ପଡ଼ୁଛି। ଦୁଇଟାକ ଦେଇଦିଅ। ସାଙ୍ଗମାନେ, ଗୋଟେ ବଡ଼ ଅସୁବିଧା, ପ୍ରୋବ୍ଲେମ୍ ହେଇଗଲା। ଗାଡ଼ି ଚକା ପମ୍ପଚର ହେଇଯାଇଛି କାରର। କାର କଢ଼ା ସରିଲା, କଢ଼ା ସରିକି ଦେଖିଲା ବେଳକୁ ପୁରା ଚକା ପୁରା ପମ୍ପଚର। ଆଉ ବୋଉ ହେରିକା କେମିତି ଯିବେ? ଆଉ ମନା କଲେଣି ବୋଉ, ଭାଇ ମନା କଲେ ଯେ କେହି ଯାଉନି ବୋଲି। ଆଉ ବୋଉ ହେରିକା ଘରକୁ ପଳେଇଲେଣି। ରାଜା, ବୋଉ, ରାମ କେହି ବି ଯିବେନି, ଖାଲି ଭାଇଙ୍କର ମୋର ବାଇକ୍ରେ ପଳେଇବୁ ଖରାରେ। ଆଉ କ'ଣ କରିବୁ? ଚକା ପୁରା ପମ୍ପଚର ହେଇଯାଇଛି। ରାମ, ଭାଇକି ଡାକ, ଗାଡ଼ି ଘୋଡ଼େଇବ। ଭାଇକି ଡାକ, ଆସ, ଗାଡ଼ି ଘୋଡ଼େଇବୁ। ଘୋଡ଼େଇ ଦିଅ ଆସିକି, ବର୍ଷା ଫର୍ଷା ହେବ, ଉପରଓଳି କ'ଣ ହେବ। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଚକାକୁ ପୁରା ପମ୍ପଚର। ସମସ୍ତେ କେଡ଼େ ମନ କରି ପିନ୍ଧି ପାନ୍ଧି ଖାଇ ପିଇ ଆଇଲୁ ବାହାରିକି, ଦେଖିଲା ବେଳକୁ ପୁରା ଚକା ପମ୍ପଚର, ଯିବା ବନ୍ଦ। ଥାଅ ଥାଅ ଥାଅ, ମୁଁ ଘୋଡ଼େଇ ଦେଉଛି ବାବାଙ୍କ ସାଙ୍ଗରେ। ଦିଅ, ଘୋଡ଼େଇ ଦେବା। ସାଙ୍ଗମାନେ, ଗାଡ଼ି ଘୋଡ଼େଇ ଦେବା, ଆଉ କ'ଣ କରିବୁ? କେହି କେତେ ମନ ଥିଲା ସମସ୍ତେ ବୁଲିଯିବୁ ବୋଲି, ଯାଇପାରିଲୁନି। ଆଉ ହଉ, ଘୋଡ଼େଇ ଦେବା ଗାଡ଼ିଟା। ରାମ, ଧର ସେପଟ, ସେଟା ଧରିକି ଠିଆ ହେଲ। ସେଇଟା ଖାଲି ଧର। ହଁ, ସେଟା ଧର। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଇଆଡ଼େ ଇଆଡ଼େ, ଏଇଟା ଇଆଡ଼େ ଏପଟକୁ, ଏଇଟା ଏପଟକୁ। ଏ ନାଇଁ ନାଇଁ, ଏଇଠି ଏପଟେ, ଏପଟେ ଧର ରାମ ରହ। ଏଇଟା ଏପଟେ ଏପଟେ, ତା କାନ ଏପଟେ, ଏଇଠି ଏଇଠି। ଉଲ୍ଟା କରିଦେଇଛ କଭରଟାକୁ। ସାଙ୍ଗମାନେ, ପୁଣି ପକେଇଦେଲୁ ଗାଡ଼ିରେ କଭର। ଆଉ ବାଇକ୍ରେ ଖରାରେ ଯିବାକୁ ପଡ଼ିବ, କ'ଣ କରିବୁ ଆଉ? ସମସ୍ତେ ଯାଇଥାନ୍ତୁ, ମୂଳ କଥା ହେଲା ବାଇକ୍ରେ ତ ସମସ୍ତେ ଯାଇପାରୁନୁ, ଜାଗା ହେଉନୁ। ଆଉ ପିଲାମାନେ କେହି ବି ଯିବେନି, ସମସ୍ତେ ରହିଲେ ଘରେ, ଖାଲି ଭାଇଙ୍କର ମୋର ଯିବୁ। ହଁ, ଦୁଇଟା, ଗୋଟେ ପାଣି ବୋତଲ ନେଇଯା ଘରକୁ, ଗୋଟେ ନେଇଯାଉଛି। ଗୋଟା ସରିଗଲେ ନଳ ଟ୍ୟୁବୱେଲରୁ ଆଣିକି ପିଇ ଦେବୁ ପଛେ। ସେଇ ଦେଖ, ଚାଲିଲୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଚାଲିଲୁ ବାଇକ୍ରେ। କ'ଣ କରିବୁ ଆଉ, ଭାରି ହଇରାଣରେ ଆଜି ବାଇକ୍ରେ ଯିବାକୁ ପଡ଼ୁଛି। ଆଉ ମାନେ ମୂଳ କଥା ହେଲା, ସମସ୍ତଙ୍କର ମନ ଥିଲା ଘରକୁ ଯିବାକୁ, ଆଉ କେହି ବି ଯାଇପାରିଲେନି। ସାଙ୍ଗମାନେ, ଆମ ଷ୍ଟାଫ୍।
ଡାଇବେଟିସ୍ କେତେ ଅଛି ନା କଣ? ଡାଇବେଟିସ୍।
ଡାଇବେଟିସ୍ ବିଷୟରେ ଆଲୋଚନା ଚାଲିଛି, ଏଠି ଫଟୋ ଉଠା ବି ଚାଲିଛି।
ଚିନ୍ତାରେ ତାର ଡାଇବେଟିସ୍ ବାହାରିଗଲା।
ଆଉ ଏଠି ଆମ ଝିଅ ମୋର, ଇଏ ମୋ ଖୁଡ଼ି, ଆମ ଖୁଡ଼ି, ଇଏ ମୋ ମଝିଆଣୀ ଖୁଡ଼ି, ସିଏ ମୋ ଆମ ନାନୀ, ମାନେ ମୋ ନଣନ୍ଦ। ଆଉ ଇଏ ମୋ ମଝିଆଣୀ ଖୁଡ଼ି ଶାଶୁଙ୍କ ଝିଅ, ମୋ ନଣନ୍ଦ। ଆଉ ଇଏ ତ ଆମ ନାନୀ, ମୋ ଯା। ଇଏ ସାନ, ସିଏ ମୋ ମାନେ ମୋ ଉପରେ ଯିଏ ସିଏ। ଆଉ ଇଏ ତ ମୋ ତଳେ, ଆଉ ମୋ ତଳେ ମୋ ପରେ ଦି ଜଣ, ମୋ ଉପରେ ଦି ଜଣ, ତ ମୁଁ ମଝିରେ ଅଛି। ମୁଁ ମଝିରେ।
ତମେ ମଝିରେ?
ମୁଁ ମଝିରେ ଲୋ। ନାଇଁ, ତୁ କେମିତି ମଝିରେ ହେଲୁ? ତ ତମେ ଦି ଜଣ, ସିଏ ଦି ଜଣ ଉପରେ, ମୁଁ ମଝିରେ।
ମୁଁ ତାହେଲେ ଦି ଜଣଙ୍କ ମଝିରେ ନୁହେଁ, ଦି ଜଣଙ୍କ ମଝିରେ ତମେ?
ହଁ।
ଦି ଜଣଙ୍କ ମଝିରେ ତମେ, ତିନି ଜଣଙ୍କ ମଝିରେ ମୁଁ।
ହଁ।
ଇଏ ଲାଷ୍ଟ।
ସନ୍ଧ୍ୟାରେ ନିକା ଲାଷ୍ଟ। ଦେଖି ଦେଖି ଦେଖି, ଫଟୋଟା କେମିତି ଆଇଲା। ବାବା, କି ଯାତ୍ରା କରୁଛୁ ଆମେ। ଆଚ୍ଛା, ମୁହଁଟା ପିଙ୍କି, ତୋ ପୋଜଟା ଦେଖ କେମିତି କଲା। ଦେଖି କାକି, ପୋଜଟା କାକି କେନ୍ଦ୍ରା ଦେଖି। ପୁରା ସାଇଲେଣ୍ଟ।
ସାଇଲେଣ୍ଟ। ତମେ ତ କଥା ହଉଛ, ମୁଁ
ଯିବା ମାନେ ଆମେ ଏଇଠି ବସିକି ସମସ୍ତେ ମଜା କରୁଛୁ, ଖାଲି ଗପୁଛୁ। ଆଉ ଖାଇବା ସରିଗଲାଣି, ବାସ୍ନା ହଉଛି ହାତ। ଖାଇସାରିଲୁଣି। ଭୋଜି ସବୁ ହେଇଥିଲା, ପୋଟଳ ରସା, ମିକ୍ସ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ଖଟା, ଭାତ ସବୁ ହେଇଥିଲା। ସବୁ ଖାଇ ଦେଇକି ବସିକି ଗପୁଛୁ। ସାଙ୍ଗମାନେ, ଆମେ ଆସିକି ଆମ ଜାଗା ଠେଇ ଦେଖନ୍ତୁ କେତେ ମାଟି ଆସିକି ଗଦା ହେଇଛି। ଖେଳିଆ ହବ, ମାନେ ଯେଉଁ ଜେସିବି ଆସିକି ଖେଳା ହବ। ଆଉ ଜାଗା ଆଡ଼େ ଟିକେ ବୁଲି ପଳେଇ ଆସିଛୁ, କାରଣ ମୁଁ ବହୁତ ଦିନ ହେଲାଣି ଆସିନଥିଲି ଇଆଡ଼େ। ଆଉ ଏଇ ଦେଖନ୍ତୁ ସଜନା ଗଛ, ସଜନା ଶାଗ ନେଇଯିବା ଆଉ ସାଙ୍ଗ ଯୋଡ଼େ ନେଇଯିବା। ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଗଛ, ସଜନା ଗଛ, ଆଉ ଆମ ଡାଳିମ୍ବ ଗଛ ଦେଖିବେ। ଡାଳିମ୍ବ ଗଛରେ କେତେ ଫୁଲ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଡାଳିମ୍ବ ଗଛରେ ପ୍ରବଳ ଫୁଲ ହେଇଛି। ଡାଳିମ୍ବ ଗଛ ବଡ଼ ଟିକେ ହେଇ ଆସିଲାଣି, ବାକି ଝଙ୍କା ଦେଇକି ହେଇଛି ନା, ସେଥିପାଇଁ ପୁରା ଇଏ ଲାଗୁଛି, ନିଚ ଲାଗୁଛି। ବହୁତ ଫୁଲ ଫୁଟିଛି ସାଙ୍ଗମାନେ ଏଥିରେ। ଦେଖନ୍ତୁ କେତେ ମନ୍ଦାର ଗଛ ଭଳିଆ ଦେଖାଯାଉଛି, ମନ୍ଦାର ଗଛ ବି ବଡ଼ ହେଲା ଭଳିଆ ଦେଖାଯାଉଛି। ଆଉ ଲେମ୍ବୁ ଗଛରେ ଘୋଡ଼ିଆ ହେଉଛି କଣ୍ଟା। ତୋଳ ଶାଗ ତୋଳ, ଧରୁନା, ମୁଁ ତୋଳୁଛି। ଧର, ଏଥିରୁ ମୁଠା ନେଇଯା, ଭାଜି ଖାଇଦବା। ଧର, ତମେ ଧରୁନା, ମୁଁ ତୋଳୁଛି।
ହଁ, ସେ ଆଉ ଗୋଟେ ବଢ଼ିଯିବ ନା, ବଢ଼ିଯିବ ଜଲ୍ଦି ନା।
କେତେ ଶାଗ ହେଇଯିବ, ଆମକୁ ହେଇଯିବ କାଲି ଖାଇବା।
ନା, ଆମ ନୂଆ ଜାଗାରେ ସଜନା ଶାଗ ତୋଳୁଛନ୍ତି ଆସିକି।
ସଜନା ଶାଗ ଦେଖିଲେ ସାଙ୍ଗମାନେ ବହୁତ ଖୁସି ଲାଗୁଛି। ଆଉ ତୋଳିବିନି, ଆଉ କ'ଣ କରିବି? ଲାଜୁକରି କଣ୍ଟା କି ନା କଣ୍ଟା ପକେଇଥିଲ?
କାଇଁ, ଏଟା ଲାଜୁକରି ଅଛି। ହାତ ପାଉଛି।
ହଁ, ପାଉଛି ହାତ। ପବନ ବାକି ପ୍ରବଳ ହଉଛି ସାଙ୍ଗମାନେ, ଥଣ୍ଡା ଲାଗୁଛି ପ୍ରବଳ। କେତେ ଶାଗ ହେଲାଣି କହୁଛନ୍ତି ହବ।
ଯେପା ସଜନା ଶାଗ।
ଜେପା, ରୁହ ରୁହ ରୁହ, ତମକୁ ଟିକେ ଦେଖିବି। ଜେପା ଆସିଲେଣି, ଆସିଲେ।
ହଁ, ହଉ ହଉ, ହଁ, ହଉ ହଉ, ହଁ, ହଉ, ଭଲ ଅଛି, ଭଲ ଅଛି। ତ ଭାତ ମୁଠେ ରାନ୍ଧିକି ଖାଉଛି। ଆଉ ତ ଦିନକୁ ଆଉ ସେ ଯାଉଛି, ମୁଁ ଏକାଥରକେ ରାନ୍ଧି ଦେଉଛି। ଆଜି ପଖାଳ, କାଲି।
ଆଜି ଗରମ, କାଲି ପଖାଳ।
ହଁ, ସେ ତ କାଲି ଯିବ ଭାରି ସକାଳୁ। ଆଉ କାଲି ଦିନ ଯାକ ପଖାଳ ଖାଇବି। ଯେଉଁଦିନ ଅଳ୍ପ ଖାଏ ଯେ ମୁଁ 2 ମୁଠାଟି ଅରୁଆ ଚାଉଳ, ଘିଅ, ଜିରା ଏମିତି ଫୁଟା ଫୁଟି କରିକି ତାକୁ ଖେଚେଡ଼ି ନୁହଁ, ଖେଚେଡ଼ି କି ନୁହଁ ଯାଉ, ଏମିତି କରିକି ଖାଇଦିଏ। ଖାଇଦିଏ ଯେ ମୁଁ କହିଲି ଖରା ଦିନ ହେଲାଣି, ସଦାବେଳେ ଖାଇଲେ କେମିତି ହେବ? ତାଠୁ ପଖାଳ ଭାତ ଖାଇଦିଏ।
ହଉ, ଆର ମାସକୁ ଟେନସନ ଯିବ।
ହଁ ମ, ଆଉ ତ ମାସ
ଏମିତି କଷ୍ଟ କରିକି ଚଳେଇଦିଅ।
ହଁ ମ, ହଁ, ହଉ, କ'ଣ କରିବା? ହଁ ମ, ସେ ତ ମୁଁ ଯାଇଥିଲି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଏତେ ଶାଗ ବାହାରିଲା, ଏତେ ଗୁଡ଼ାଏ ଶାଗ। ତ ଏତେ ଗୁଡ଼ାଏ ଶାଗ ତୋଳିଦେଲୁ। ଆଉ ସେ ଯାଇଛନ୍ତି, ବୋଟଲଟା ବ୍ୟାଗରେ ଥିଲା ତ ସେଇ ବୋଟଲରେ ପାଣି ଆଣିକି ଦେଇଦେବେ। ତ ଏଇ ଦେଖନ୍ତୁ, ଆମର କେତେ ପଥର ଗଦିଆ ହେଇଛି ନା, ବସା ହେଇନି, କାମ କିଛି ବି ହେଇନି। ଆଉ ଆମ ଚାଲନ୍ତୁ ଆମେ ଦେଖିବା ଆମ କୂଅରେ କେତେ ପାଣି ଅଛି। ଆଉ ସେଇ ଭଣ୍ଡା ଗଛଟାରୁ ଭଣ୍ଡା ନେବୁ। ଦେଖିବା ସାଙ୍ଗମାନେ, କୂଅରେ କେତେ ପାଣି ହେଇଛି। ଖରା ଦିନଟା ନା। ହଁ, ଆଉ ଶାଗ ନାହିଁ, ନାହିଁ, ଦରକାର ନାହିଁ। ଏଇଟା ଆଉ ଗୋଟେ ସଜନା ଗଛ ଦେଖନ୍ତୁ କେତେ ବଡ଼ଟେ। ଏଇଟା ବଡ଼ଟା। ପାଣି ପୁରା ଫୁଲ୍ ଅଛି ତ, ଏଇ ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ ଏତିକି ପାଣି ଅଛି। ମୋ ଡର ଲାଗୁଛି କୂଅ ଭିତରକୁ ଦେଖିବାକୁ। ପୋକ ଲାଗି ଯାଇଛନ୍ତି ସେଟା। ଥାଉ, ସେଟା ପୋକ ଲାଗି ଯାଇଛନ୍ତି, ଥାଉ। ଭଣ୍ଡା ଗଛ ଦୁଇଟା ହେଇଛି ଆଉ ଶାଗ ତୋଳୁଛନ୍ତି ଆହୁରି। ତ ଦେଖନ୍ତୁ ଆମ ଜାଗାଟା ନା, ଦେଖେଇଥିଲି ଆଉ ଥରେ ଆପଣଙ୍କୁ। ତ ଏଇଟା ହେଲା ଆମ ଜାଗା। ତ କିଛି ବି ହେଇନି କାମ, ଆହୁରି ପଥର ସବୁ ଥୁଆ ହେଇଛି। ଏଇଟା ବର୍ଷା ହେବ, କିନ୍ତୁ ବର୍ଷା ହେଇନି। ଆଉ ସବୁ ହବ ଧୀରେ ଧୀରେ ହେଇକି ହେଉଛି। ଆଉ ଏକୁଟିଆ ଲୋକ ଟିକେ ହଇରାଣ ହେଉଛନ୍ତି ନା, ତ କୁଆଡ଼େ କରିବେ ସବୁ ଏକା ସାଙ୍ଗରେ। ନିଅ, ରଖ ବ୍ୟାଗରେ। ପବନ ହେଉଛି ପ୍ରବଳ। ହାଲିଆ ହେଇଗଲି ସାଙ୍ଗମାନେ, ବାଲି ଗଦା ଉପରେ ବସି ପଡ଼ିଛି, ବାଲି ଗଦା ଉପରେ ବସି ପଡ଼ିଛି। ଆଉ ଏଇଠି ମାଟି ଦେଖନ୍ତୁ ଆସିକି ଥୁଆ ହେଇଛି ନା, ଏଇଠି ଖେଳିଆ ହେବ। ମାନେ ଆହୁରି ଆହୁରି ଏଇଟା ପାଚେରୀଟା ବୁଲିଲେ ଆହୁରି ଜାଗାଟାକୁ ଉଞ୍ଚା କରାଯିବ। ଆଉ ତାପରେ ସେଇଟା ଏଇ ମାଟି ଗୁଡ଼ା ସବୁ ଖେଳିଆ ହେଇଗଲା ପରେ ତାପରେ ଯାଇକି ଯାହା ଘର ହେରିକା ଯାହା ହେବ। ତ ଟିକେ କିଛି ବି ହେଇନି, ଚାଲିଛି ସବୁ ଧୀରେ ଧୀରେ ହେଇକି ହେଉଛି। ଆଉ କାରଣ କଳାପଥର ଘରଟି ସେଠି ବେଶୀ ପଇସା ଇନଭେଷ୍ଟ ହେଇଯାଉଛି ନା, ଏଠି ପଇସା ହେଲେ ହେବ ଧୀରେ ଧୀରେ ହେଇକି। ଆଉ ଏ ଦେଖନ୍ତୁ ଜାଗା। ଏଠିକି ଆସିଲେ ନା, ଗାଁକୁ ଆସିଲେ ନା ସାଙ୍ଗମାନେ, ଯିବାକୁ ହିଁ ଇଚ୍ଛା ହେଉନି। କଳାପଥର ଜମାରୁ ଯିବାକୁ ବି ଇଚ୍ଛା ହେଉନି। ଆଉ ଏଇଠି ହିଁ ରହିବାକୁ ଇଚ୍ଛା ହେଉଛି। ଆଉ ଘର ହେଇଯାଆନ୍ତା କି ଏଇଠି ରହିଯାଆନ୍ତୁ, ଯାଆନ୍ତୁନି ସିଆଡ଼େ, ଜମାରୁ ବି ଇଚ୍ଛା ହେଉନି ସିଆଡ଼େ ଯିବାକୁ। ଏଠି ଏତେ ଶାନ୍ତି ଲାଗୁଛି ନା, ଭଲ ଲାଗୁଛି ଏଠି। ଏଇଠି ଆମ ସାମ୍ନା ଗୋଟିଏ ଘର ଅଛି ମାତ୍ର, ଆଉ ଘର ଏଠି କିଛି ନାହିଁ ଆଖପାଖରେ। ଆଉ ଯାଇକି ସାଇ ଆରମ୍ଭ ହେଲେ ଯାଇକି ଆମେ ଏଇଟା ସାଇ ଆଉ ଆମ ମାର୍କେଟ ମଝିରେ ଏଇ ଜାଗାଟା। ତ ଏ ଗୋଟିଏ ଘର ହେଇଛି ଆଉ ଚାଲିଛି ସବୁ। ଆଉ ଦେଲ ପାଣି ବୋଟଲ ଯାଉନ, ତାଙ୍କଠୁ ନେଇ ଆସିବ। ଭାଉଜଙ୍କ ଘର ତ ଗହଳି କରୁଛନ୍ତି ଗେଟ୍, ଯାଅ ନେଇ ଆସିବ। ପାଣି ପାଇଁ ଗଲେଣି ବୋଟଲ। ଲେମ୍ବୁ ଗଛରେ ଦେବେ ନା, ଲେମ୍ବୁ ଗଛ ଶୁଖିଯାଇଛି ଆଉ ଡାଳ ଯେଉଁ କାନ୍ଧିଆ ଗଛ ଲଗେଇଥିଲେ ସେଇଟା ଶୁଖିଯାଇଛି। ତ ତାଙ୍କ ଘରକୁ ଯାଉଛନ୍ତି ଆଣିବେ ପାଣି, ତାଙ୍କ ଘରକୁ ଗଲେଣି ପାଣି ଆଣିବା ପାଇଁ। ଆମେ ଆସିକି ଘରେ ଆଉ ଆମ ନାନୀ ପଳେଇ ଆଇଲେ ଆମ ସାଙ୍ଗରେ। ତ ଆମେ ତିନି ଜଣ ଭାଇ ଭଉଣୀ, ତାଙ୍କ ସିଏ ଭାଇ ଭଉଣୀ, ମୁଁ ଲଦା ହେଇକି ପଳେଇ ଆଇଲୁ ବାଇକ୍ରେ ତିନି ଜଣ ଯାକ ସାଙ୍ଗ ହେଇକି। ଆଉ ଏ ଦେଖନ୍ତୁ କ'ଣ ଚାଲିଛି ଛୁଆଙ୍କର। ପାଠ ପଢ଼ିବାରେ ବ୍ୟସ୍ତ, ପୁରା ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ ଚାଲିଲୁ, ଟିକେ ଫ୍ରେଶ୍ ହେଇଯିବି ଆଉ କ'ଣ ଖାଇବା ପିଇବା ହେବ ଦେଖିବା। ଆଉ ବୋଉ ତମ ପାଇଁ ଖୁଡ଼ି ଭୋଜି ପଠେଇଛନ୍ତି, ତମ ପାଇଁ ନନା ନାନୀ ଖୁଡ଼ି ଭୋଜି ପଠେଇଛନ୍ତି। କହିଲେ ତମ ପାଇଁ ପଠେଇନାହାନ୍ତି, ଖାଲି ମା ଜେଜେ ପାଇଁ ପଠେଇଛନ୍ତି।
ତମ ପାଇଁ ନାହିଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି। ରହିଯାଉଛି, ବାଏ ବାଏ।